କେବେ ନିର୍ବାଚନ ହେବ ବୋଲି ଆପଣ ଭାବୁଛନ୍ତି?
ଏନି ମୋମେଣ୍ଟ, କାଲି ଫାଇନ୍ ମର୍ଣ୍ଣିଂରେ ନବୀନ ବାବୁ ରିଜାଇନ୍ କରିପାରନ୍ତି, ଇଲେକ୍ସନ୍ ଆଣିପାରନ୍ତି।
ଆପଣଙ୍କ ସେ କାହିଁ ଆଗୁଆ ନିର୍ବାଚନ କରିବେ ବୋଲି ଆପଣ
ଆମ ହାତରେ ତ ନିର୍ବାଚନଟା ଷ୍ଟେଟ୍ରେ ନାହିଁ ନା, ପାର୍ଲାମେଣ୍ଟ ଇଲେକ୍ସନ୍ ଟାଇମଲି ହେବ। 2024 ଫେବୃଆରୀ ମାର୍ଚ୍ଚରେ ଇଲେକ୍ସନ୍ ଆରମ୍ଭ ପ୍ରୋସେସ୍ ଟାଇମଲି ହେବ, ମେରେ ସରିବ, ମେରେ ଓଥ୍ ହେବ। କିନ୍ତୁ ରାଜ୍ୟ ସରକାର ଚାହିଁଲେ ବର୍ଷା ଆଗରୁ ଇଲେକ୍ସନ୍ କରେଇ ପାରିବେ, 2 ମାସ ପରେ କରେଇ ପାରିବେ।
କାହିଁ ଆଗୁଆ କରିବେ ନିର୍ବାଚନ ବୋଲି ଭାବୁଛନ୍ତି?
ତିନିଟା କାରଣ ଅଛି, କାରଣ ତିନିଟା ସ୍ପଷ୍ଟ ଅଛି। ଚାହୁଁଛନ୍ତି ସେ ତାଙ୍କ ଆପଣ ଯେଉଁ ବିଷୟ କହୁଥିଲେ, ଆମେ ଲମ୍ବା ଇଲେକ୍ସନ୍, ସବୁ ଇଲେକ୍ସନ୍ ଜିତିଛୁ, ମ୍ୟୁନିସିପାଲିଟି ଜିତିଛୁ, ପଞ୍ଚାୟତ ଜିତିଛୁ, କୋଅପରେଟିଭ୍ ଜିତିଛୁ, ବାଇ ଇଲେକ୍ସନ୍ ଜିତିଛୁ ଧାମନଗର ଛାଡ଼ିକି। ତେଣୁ ଗୋଟେ ବାତାବରଣ ଅଛି, ତାକୁ ଆମେ ବାତାବରଣରେ ପରିଣତ କରିକି ଲୋକଙ୍କ ପାଖରେ ଭୋଟ ନେଇପାରିବୁ, ଏକ। ଦ୍ୱିତୀୟ ହେଲା ଯେ ବିଜେପି ଏତେ କମ୍ ସମୟରେ ପ୍ରସ୍ତୁତ ହେଇକି ଇଲେକ୍ସନ୍ ଲଢ଼ି ଏତେ ଭଲକି ଲଢ଼ିପାରିବନି, ଯଦି ଟାଇମ୍ ଅଧିକା ଦିଆଯାଏ ଲଢ଼ିପାରେ। ତୃତୀୟ ମେଜର କାରଣ, ଏ ଦୁଇଟା ନେଗ୍ଲିଜିବୁଲ୍ କାରଣ କହିଲି। ତୃତୀୟ ମେଜର କାରଣ ହେଲା ସର୍ଭେ, ଯେଉଁଟା ମୁଁ ଆପଣଙ୍କୁ କହିଲି, ସର୍ଭେ ଯେଉଁ ରିପୋର୍ଟ ଆସୁଛି, ପପୁଲାରିଟି ବିଜେପିର ବଢ଼ି ବଢ଼ି ଯାଉଛି, ସେଥିପାଇଁ ସେମାନେ ଶୀଘ୍ର ଇଲେକ୍ସନ୍ କରିବାକୁ ଚାହୁଁଛନ୍ତି। କାଳେ କେନ୍ଦ୍ରର ପାର୍ଲାମେଣ୍ଟ ଇଲେକ୍ସନ୍ କଲେ ପ୍ରଭାବିତ ହେବ ବିଧାନସଭା ଇଲେକ୍ସନ୍, ସେଥିପାଇଁ ସେମାନେ କରିବାକୁ ଚାହୁଁଛନ୍ତି। Simple reason.